ତେବେ ଏହି ବିଭାଜନ ବିଭୀଷିକା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଆସନ୍ତୁ ତାଙ୍କ ସହିତ କିଛି ସମୟ କଥା ହେବା। ସାର୍ ନମସ୍କାର, ଆପଣଙ୍କୁ ସମାଚାର କକ୍ଷକୁ ସ୍ୱାଗତ। ଅଗଷ୍ଟ 15 1947 ଆମ ଦେଶ ସ୍ୱାଧୀନ ହେଲା, କିନ୍ତୁ ତାର ପୂର୍ବଦିନ ଅଗଷ୍ଟ 14ରେ ଆମ ଦେଶ ବିଭାଜନ ହେଲା। ଏଇ ଯେଉଁ ବିଭାଜନରେ ଯେଉଁ ବିଭୀଷିକା ହେଇଥିଲା, ତାର ଇତିହାସରେ କୌଣସି ତଥ୍ୟ ସେ ବିଷୟରେ ଆମର ନାହିଁ। ଏପରି କାହିଁକି ହେଇଛି?
ଦେଖନ୍ତୁ, ସ୍ୱାଧୀନତା ଆନ୍ଦୋଳନ ଯେତେବେଳେ ଭାରତବର୍ଷରେ ଚାଲିଥିଲା, ସେତେବେଳେ ବହୁତ ଲୋକ, ବହୁତ ସମ୍ପ୍ରଦାୟ, ବହୁତ ଅଞ୍ଚଳରୁ ସେମାନଙ୍କର ଯାହା ସବୁ କଣ୍ଟ୍ରିବ୍ୟୁସନ୍ ଥିଲା ଭାରତ ସ୍ୱାଧୀନତା ପାଇବା ପାଇଁ, ପ୍ରକୃତରେ ଆଜିକା ଦିନରେ ଆମେ ଯଦି ବହି ଖେଳଉଛୁ, ସେଥିରୁ ମାତ୍ର କାଣିଚାଏ କେବଳ ଆମେ ଜାଣିବାକୁ ପାଉଛୁ। କାହିଁକି ନା କେଜାଣି ଇଏ ଏପର୍ଯ୍ୟନ୍ତ ମଧ୍ୟ ଗୋଟାଏ କୁହେଳିକା ହେଇକି ରହିଛି ଯେ ସ୍ୱାଧୀନତା ପରେ ଯେଉଁମାନଙ୍କର ବଳିଦାନ ଦେଇଥିଲେ, ଯେଉଁମାନେ ସବୁ ବଳିଦାନ ଦେଇଥିଲେ, ସମସ୍ତଙ୍କ ବିଷୟରେ ଦେଶବାସୀ ଏପର୍ଯ୍ୟନ୍ତ ଭଲ ଭାବରେ କିଛି ଜାଣିନାହାନ୍ତି। ସେମାନେ ଜୀବନ ଏସବୁ ବହୁତ ଲୋକ ତା ଭିତରୁ ମଧ୍ୟ ଜୀବନ ଦେଇଛନ୍ତି। କେବଳ ଯେ ଜେଲ୍ ଯାଇଛନ୍ତି ତା ନୁହେଁ, ଅନେକ ଲୋକ ତାଙ୍କ ଭିତରୁ ଜୀବନ ବି ଦେଇଛନ୍ତି। କିନ୍ତୁ ଦେଶବାସୀ ଏପର୍ଯ୍ୟନ୍ତ ସେମାନଙ୍କ ବାବଦରେ ବହୁତ କିଛି ଜାଣିପାରିନାହାନ୍ତି। କିନ୍ତୁ ଏଇ ବର୍ଷଠୁ ଆପଣ ଦେଖୁଥିବେ, ଏଇ ଯେଉଁ ବିଭୀଷିକା, ସ୍ୱାଧୀନତା ଆନ୍ଦୋଳନ, ସେ ଯେଉଁ ବିଭୀଷିକା କଥା ଯେଉଁ ଆରମ୍ଭ ହୋଇଛି ଅଗଷ୍ଟ 14 ତାରିଖ ଯେଉଁ ଆରମ୍ଭ ହୋଇଛି, ଏଇଟା ଗୋଟେ ଆକ୍ଚୁଆଲି ବଡ଼ ଭଲ ପଦକ୍ଷେପ। କାହିଁକି ମୁଁ ଏକଥା କହୁଛି ନା, 60 ଲକ୍ଷ ଜିଉ ମାନଙ୍କୁ ଜର୍ମାନୀରେ ଯେଭଳି ଭାବରେ ବର୍ବର ଭାବରେ ହତ୍ୟା କରାଯାଇଥିଲା, ଆପଣ ଦେଖିବେ ସବୁ ବର୍ଷ ଆନ୍ତର୍ଜାତିକ କ୍ଷେତ୍ରରେ ଏଇ ଯେଉଁ ହଲୋକଷ୍ଟ ରିମେମ୍ବ୍ରାନ୍ସ ଡେ ପାଳନ କରାଯାଏ। ଏପରିକି ଜାତିସଂଘ ମଧ୍ୟ ସବୁ ଦେଶମାନଙ୍କୁ ବି, ଯେଉଁ ଦେଶରେ ବିଶେଷ କରି ଜିଉଜ୍ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଉତ୍ସବରେ ସାମିଲ ହେବା ପାଇଁ ଅନୁରୋଧ କରେ। ତାର କାରଣ ହେଉଛି ଯେ ଯେଉଁଭଳି ଭାବରେ ଯେଉଁମାନଙ୍କୁ ହତ୍ୟା କରାଗଲା, ଏଇ ଯେଉଁ ନରସଂହାର ହେଲା, ଭବିଷ୍ୟତରେ ଯେମିତି ଏହାର ପୁନରାବୃତ୍ତି ନ ହଉ, ସେଇଟା ଗୋଟେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଏଇଟା ଗୋଟେ ସବୁ ବର୍ଷ କରାଯାଏ। ଆଜ୍ଞା, ଆପଣ ମନେ ଥିବ, ଭାରତ ଯେଉଁ ସ୍ୱାଧୀନତା ପାଇଲା, ଇଏ କିଛି ଭଲରେ ପାଇନି। ମହାତ୍ମା ଗାନ୍ଧୀଙ୍କ ଭଳିଆ ଜଣେ ଶାନ୍ତିର ଦୂତ ଯାହାକୁ କୁହାଯାଏ, ତାଙ୍କରି ନିର୍ଦ୍ଦେଶରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଏ ଦେଶରେ ଚାଲୁଥିଲା, କିନ୍ତୁ ଶେଷରେ ଯେତେବେଳେ ଫଳ ଆସିଲା ଅଗଷ୍ଟ 15 1947ରେ, ଯେଉଁ ପ୍ରକାର ହିଂସାକାଣ୍ଡ ହେଲା, ଦେଶ ଦି ଭାଗ ହେଲା। ଏବେ ତ ଆର ଭାଗଟା ଆହୁରି ଭାଗ ହେଇଗଲାଣି।
ହେଇଥିଲା ଏ ଦେଶ ବିଭାଜନ କାହିଁକି ହେଇଥିଲା ଆଉ ୟା ପଛରେ କ'ଣ, ମାନେ କୋଉମାନେ ଥିଲେ?
ଶୁଣନ୍ତୁ, ଯଦି ଆପଣ ଯେଉଁମାନଙ୍କୁ ଦାୟୀ କରିବା ପାଇଁ ଖୋଜିବେ, ସେମାନେ ହେଉଛନ୍ତି, ପ୍ରଥମେ ହେଉଛନ୍ତି ମୁସଲିମ ଲିଗ୍ ଏବଂ ଦ୍ୱିତୀୟରେ ମଧ୍ୟ ଯେକୌଣସି ସାଧାରଣ ଲୋକ ନିଶ୍ଚୟ ଦାୟୀ କରିବ ସେତେବେଳରେ କଂଗ୍ରେସ ଦଳ, ଯିଏକି ଆନ୍ଦୋଳନକୁ ଚଳାଉଥିଲା, ସ୍ୱାଧୀନତା ଆନ୍ଦୋଳନ। କେବଳ ମହାତ୍ମା ଗାନ୍ଧୀଙ୍କୁ ବାଦ ଦେଲେ ଆଉ କଂଗ୍ରେସର କୌଣସି ଲୋକଙ୍କୁ ଆପଣ ଦାୟୀ ନକରି ରହିପାରିବେ ନାହିଁ ଏଇ, କାହିଁକି ନା 1946 ଡିସେମ୍ବର ମାସରୁ ପ୍ରାୟ ଜଣାପଡ଼ିଲାଣି ଯେ ଏମାନେ ଏମିତି ଗୋଟେ ଇଂରେଜମାନେ ଷଡ଼ଯନ୍ତ୍ର କରିଛନ୍ତି। ଏବଂ ମୁସଲିମ ଲିଗ୍ର ଯେଉଁମାନେ ସବୁ ଅଛନ୍ତି, ଆପଣ ମନେ ରଖିଥାନ୍ତୁ, ସେମାନେ ସବୁ ମାନେ ମୁସଲିମ, ମାନେ ଅତି ସ୍ୱଚ୍ଛଳ ପରିବାରର ମୁସଲିମ, ବଡ଼ ଲୋକ ସେମାନେ ସବୁ, ପ୍ରବଳ ପଇସା ସେମାନଙ୍କର ଅଛି। ସେଇମାନଙ୍କ ସହିତ ସାଧାରଣ ମୁସଲିମ ଲୋକ ଦେଖନ୍ତୁ ଭାରତ ବିଭାଜନ ବିରୋଧରେ ଥିଲେ। ଏପରିକି କଂଗ୍ରେସ କାର୍ଯ୍ୟକାରୀ କମିଟିରେ ଯେତେବେଳେ ଏଇ ପ୍ରସ୍ତାବ ଗୃହୀତ ହେଲା, ସେତେବେଳେ ଯେଉଁମାନେ ୟାକୁ ସମର୍ଥନ କରିନଥିଲେ, ଦୁଇ ଜଣ ଲୋକ ବିଶିଷ୍ଟ ଭାବେ ବେଶୀ ଆକୁ ବିରୋଧ କରିଥିଲେ ଯେ ଏମାନଙ୍କ ଦେଶ ବିଭାଜନ ହେବା ଉଚିତ ନୁହେଁ, ଏହା ଆମ ସମସ୍ତଙ୍କ ପାଇଁ ବିପଦ। ସେ ଦୁଇ ଜଣ ହେଉଛନ୍ତି ମୁସଲିମ ଲୋକ। ସେମାନେ କେବେ ପସନ୍ଦ କରିନଥିଲେ। ଏବଂ ଭାରତବର୍ଷରେ ଯେତେ ମୁସଲିମ ଲୋକ ଅଛନ୍ତି, ଆପଣ ଚିନ୍ତା କରିପାରିବେନି, ସେମାନେ ଅନେକ ତା ଭିତରେ କବି ଅଛନ୍ତି, ଲେଖକ ଅଛନ୍ତି, ବୁଣାକାର ଅଛନ୍ତି। ବିହାର, ଉତ୍ତରପ୍ରଦେଶ ରୁ ସେମାନେ ଯାଇକରି ଦିଲ୍ଲୀରେ, ଚିନ୍ତା କରିପାରିବେନି ଆପଣ, ସେମାନେ ସବୁ ବିକ୍ଷୋଭ ପ୍ରଦର୍ଶନ କଲେ। ଭାରତ ଆମର ଧର୍ମ ଅଲଗା ହେଇପାରେ, କିନ୍ତୁ ଭାରତ ଏଥିପାଇଁ କାହିଁକି ଭାଗ ହେବ, କ'ଣ କାରଣ ଅଛି? ଏବଂ ସେମାନେ ସମସ୍ତେ ଆଶଙ୍କା କରିଥିଲେ ଯେ ଦେଶ ଯଦି ପ୍ରକୃତରେ ଏଇ ଧର୍ମ ଆଧାରରେ ଦି ଭାଗ ହେଇଯାଏ, ଇଏ ଆମର ଭବିଷ୍ୟତ ପିଢ଼ି ପାଇଁ ସବୁଠୁ ବଡ଼ ବିପଦ ସୃଷ୍ଟି କରିବ।
ଆପଣ କହିଲେ ଇଂରେଜମାନେ ଷଡ଼ଯନ୍ତ୍ର କରିଥିଲେ ବିଭାଜନ ପାଇଁ, ତ 1905ରେ ବଙ୍ଗ ବିଭାଜନ ପାଇଁ ବି ଇଂରେଜ ଷଡ଼ଯନ୍ତ୍ର କରିଥିଲେ ଆଉ ଷ୍ଟେପ୍ ବି ନେଇଥିଲେ, କିନ୍ତୁ ତାକୁ ଭାରତ ଗ୍ରହଣ କରିନଥିଲା।
ଯୋଉଟାକି 1911ରେ ସେମାନେ ତାକୁ ନେଇଯାଇଥିଲେ ଆଉ ବିଭାଜନରେ କରିପାରିନଥିଲେ। କିନ୍ତୁ ଏଇଟାକୁ କଂଗ୍ରେସ କାହିଁକି ସ୍ୱୀକାର କଲା? ସେତେବେଳେ ତ ତାକୁ ଭାରତ ସ୍ୱୀକାର କରିନଥିଲା, କିନ୍ତୁ ଏଇଟାକୁ କଂଗ୍ରେସ କାହିଁକି ସ୍ୱୀକାର କଲା?
ସେଇ କଥା ଏବେ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଆପଣ ସେତେବେଳେ 1905 ମସିହାରେ ଯେତେବେଳେ ବେଙ୍ଗଲ ବିଭାଜନ ହେଲା, ସେତେବେଳେ ଏତେ ଜୋର ସେମାନେ ପ୍ରତିବାଦ କରାଗଲା, ସାରା ଦେଶ ସାରା କରାଗଲା ଯେ ବାଧ୍ୟ ହୋଇକରି ଇଂରେଜ ସରକାର ପୁଣି ଯୋଉ ବେଙ୍ଗଲକୁ ଦିଭାଗ କରିଥିଲା ତାକୁ ଏକାଠି କରିଲା।
1911ରେ।
ହଁ, କିନ୍ତୁ 1946 ମସିହାରେ ଯେତେବେଳେ ପୁଣି ଏଇ ପ୍ରକାର କାର୍ଯ୍ୟ କରାଗଲା, ମୁସଲିମ ଲିଗର କଥାରେ ପଡ଼ିକିରି ସେମାନେ ଷଡ଼ଯନ୍ତ୍ର କଲେ। ତାର କାରଣ ହେଉଛି ଇଂରେଜମାନେ ସେତେବେଳକୁ ଭଲ ଭାବରେ ଜାଣିସାରିଥିଲେ, ଶତକଡ଼ା 100 ଭାଗ ଜାଣିସାରିଥିଲେ ଯେ ତାଙ୍କର ଆଉ ଭାରତବର୍ଷରେ ରହିବା ସମ୍ଭବ ହେବନି, ଶାସନ କରିବା ସମ୍ଭବ ହେବନି। ଆପଣ ଜାଣିଛନ୍ତି, ଇଂରେଜ ଶାସନରେ ସବୁଠୁ ବଡ଼ କଷ୍ଟ ହେଉଛି ଆମ ଦେଶର ଯାହା ସମ୍ପତ୍ତି ଥିଲା, ସୁନା ରୂପା ଅନ୍ୟାନ୍ୟ ଯାହା ଥିଲା, ତାକୁ ଏମାନେ ଚୋରି କରି ଲୁଟ୍ କରିକିରି ଇଂଲଣ୍ଡ ନେଲେ ଏବଂ ଯେଉଁମାନେ ଆଉ ଭବିଷ୍ୟତରେ ଯେମିତି କାମ କରିପାରିବେ ନାହିଁ ତାଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କଲେ। ସେମାନଙ୍କର କାହାର ହାତ କାଟିଦେଲେ, ଆଙ୍ଗୁଠି କାଟିଦେଲେ, ଏସବୁ କାମ ସେ ସବୁ କଲେ। ଏବଂ ସେମାନେ ଯେତେବେଳେ ଯାଉଛନ୍ତି, ଏଡ଼େ ବଡ଼ ଦେଶଟାକୁ ସେମାନେ ପ୍ରାୟ ପାଖାପାଖି 200 ବର୍ଷ ଧରି ଲୁଟ୍ କଲେ। ଆପଣ ଭାବନ୍ତୁ, ଭାରତର ଗୋଟେ ସମୟରେ ଭାରତ ହେଉଛି ପୃଥିବୀର ସବୁଠୁ ବଡ଼ ଇକୋନୋମି ଥିଲା, ଏକ ନମ୍ବର ଇକୋନୋମି ଥିଲା। ଏ ପୁଣି କୋଉ ବର୍ଷେ କି 2 ବର୍ଷ ନୁହେଁ, କହିବାକୁ ଗଲେ ଶତାବ୍ଦୀ ଶତାବ୍ଦୀ ଧରି ଏମାନେ ଆସି ତାକୁ ସବୁ ଚୋରି କରିକି ନେଲେ, ଜାହାଜରେ ଭର୍ତ୍ତି କରି ସବୁ ସୁନା ଲୁଟ୍ କରି ନେଇଗଲେ।
ବଣିଜ କରିବା ନାଁରେ ଆସିକି
ଗଲାବେଳେ ସେମାନେ ଜାଣିଛନ୍ତି ଯେ ଭାରତ ଯେତେବେଳେ ସ୍ୱାଧୀନତା ପାଇବ, ଆମ ଭିତରେ ଏତେ ପାରଦର୍ଶିତା ଅଛି, ଏତେ ଟ୍ୟାଲେଣ୍ଟ ଅଛି ଯେ ଆମେ ପୁଣି ମଧ୍ୟ ସୁନାର ଭାରତକୁ ତିଆରି କରିଦେଇ ପାରିବୁ। ତାଙ୍କ ପାଇଁ କାଳେ ଭବିଷ୍ୟତରେ ଏଇଟା ବି ଗୋଟେ ବିପଦ ହବ। ତେଣୁ ପୁରା ଘରେ ଯେମିତି ନିଆଁ ଲଗେଇକିରି ଗଲା ଭଳିଆ ସେମାନେ ଏ ଦେଶରେ ହିନ୍ଦୁ ମୁସଲିମର କରିକିରି ଗଲେ ଏବଂ ସେ ପୁଣି ଏମିତି ସେ ଘା ସୃଷ୍ଟି କରିକିରି ଗଲେ, ଆପଣ ବିଶ୍ୱାସ କରିବେନି, ସ୍ୱାଧୀନତା ଆନ୍ଦୋଳନ ବେଳେ ପୃଥିବୀରେ ଏଭଳି ନାରକୀୟ କାଣ୍ଡ କେବେ ହେଇନଥିବ। ଇତିହାସରେ ଏହାର ଉଦାହରଣ, ଦ୍ୱିତୀୟ ଉଦାହରଣ କୋଉଠି ଦେଖିବାକୁ ମିଳିବନି। ପାଞ୍ଚ ସରକାରୀ ରକ୍ଷଣଶୀଳ ହିସାବ ଅନୁସାରେ ଭାରତ ପାକିସ୍ତାନ ଯେତେବେଳେ ଅଲଗା ହେଲା, 5ରୁ 10 ଲକ୍ଷ ଲୋକଙ୍କୁ ହତ୍ୟା କରାଯାଇଥିଲା, ପ୍ରାୟ ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଗଣଧର୍ଷଣ କରାଯାଇଥିଲା, ପ୍ରାୟ 2 କୋଟି ଲୋକ ମାନେ ସେ ଦେଶରୁ ଏ ଦେଶ, ଏ ଦେଶରୁ ସେ ଦେଶ ସେମାନେ ଯାଇଥିଲେ। ତାର କାରଣ ହେଉଛି ଏଇ ଯେଉଁ ମୁସଲିମ୍ସ ମାନେ ଥିଲେ, ଯେଉଁମାନେ ପଇସାବାଲା ଲୋକ, ସେମାନେ ହଠାତ୍ ସ୍ୱପ୍ନ ଦେଖିଲେ ଯଦି ପାକିସ୍ତାନ ହେଇଯାଏ ଧର୍ମ ଆଧାରରେ, ଆଉ କିଛି ଆଧାର ନୁହେଁ, ତାହେଲେ ଏସବୁ ହିନ୍ଦୁମାନଙ୍କୁ ଏଠୁ ବାହାର କରିଦିଆଯିବ, ଆମେ ତାଙ୍କ ଜମି ବାଡ଼ି ଯାହା ଯେଉଁଠି ସବୁ ଅଛି ତାକୁ ସବୁ ମାଡ଼ି ବସିବା। କଲେ ମଧ୍ୟ ସେୟା।
ଯେ 1946ରେ ଅଗଷ୍ଟ 16ରେ ଯେ ଡାଇରେକ୍ଟ ଆକ୍ସନ ଡେ ପାଇଁ ମହମ୍ମଦ ଅଲି ଜିନ୍ନା ଆହ୍ୱାନ ଦେଇଥିଲେ, ତ ସେତେବେଳର କଂଗ୍ରେସ ନେତାମାନେ ୟାକୁ ବିରୋଧ କାହିଁ କଲେନି?
ଦେଖନ୍ତୁ, ଇଂରେଜମାନେ ଯେତେବେଳେ ଆସିଲେ ଶେଷରେ ପ୍ରସ୍ତାବ ନେଇକରି ଯେ ଦେଶ ବିଭାଜନ ହେବ, ଏଇଟା ଏଇଟା ସ୍ୱାଧୀନତା ମିଳିବ, ଆଲୋଚନା ହେଲା ତାଙ୍କ ଭିତରେ। ଆଲୋଚନାରେ ସେତେବେଳେ ଜିନ୍ନା ମଧ୍ୟ ରାଜି ହେଇଥିଲେ।
ବିଭାଜନ
ବିଭାଜନକୁ ସେ ରାଜି ହେଇଥିଲେ। କଂଗ୍ରେସ ଦଳ ମଧ୍ୟ ରାଜି ହେଇଥିଲା, ଯଦିଓ ମହାତ୍ମା ଗାନ୍ଧୀ ତାକୁ ବିରୋଧ କରୁଥିଲେ। ଶେଷ ପର୍ଯ୍ୟନ୍ତ ଯାଇକରି ମହାତ୍ମା ଗାନ୍ଧୀ, ଅନ୍ୟ ଯେଉଁମାନେ ସମର୍ଥନ ବି କରୁଥିଲେ ସେମାନେ ବି ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ଯାଇକରି ଜିନ୍ନାଙ୍କୁ ନେହୁରା ହେଲେ ଯେ ଏ ଦେଶରେ ଶତାବ୍ଦୀ ଶତାବ୍ଦୀ ଧରିକିରି, ପୁରୁଷ ପୁରୁଷ ପିଢ଼ି ଧରିକିରି ମୁସଲିମ ଲୋକମାନେ ରହି ଆସିଛନ୍ତି, କାହାର ତ କିଛି ଅସୁବିଧା ନାହିଁ, ଆପଣ କାହିଁକି କହୁଛନ୍ତି ଘର ଭାଙ୍ଗିକିରି ଆପଣ ସେଠି କରିବେ ବୋଲିକିରି? ସିଏ କିନ୍ତୁ ଶୁଣିଲେନି। ଶେଷରେ ଯାହା ହଉ ଇଂରେଜମାନେ ତାଙ୍କୁ କହିକିରି ସେମାନେ ରାଜି ହେଲେ। ରାଜି ସିନା ହେଲେ, କିନ୍ତୁ ତାପରେ ଆପଣ ଦେଖିବେ ତାଙ୍କର ସନ୍ଦେହ ହେଲା ଯେ ଯେଉଁ ଗାନ୍ଧୀ, ନେହେରୁ ଏସବୁ ଯେଉଁମାନେ ଅଛନ୍ତି ବଡ଼ ବଡ଼ କଂଗ୍ରେସ ନେତାମାନେ, ସେ ଭିତରେ ଆଉ ଗୋଟେ କ'ଣ କରିଦେବେ ଯାହାଫଳରେ କି ଆମକୁ ଅସୁବିଧା ହେବ। କାହିଁକିନା ତାଙ୍କର ଦେଖନ୍ତୁ, ଯେଉଁ କାରଣ ପାଇଁ ସେମାନେ ଦେଶକୁ ଭାଙ୍ଗିବାକୁ ଚାହୁଁଥିଲେ ସେ କାରଣ ଏତେ ବଳିଷ୍ଠ ନୁହେଁ। ସେ କାରଣ ଯଦି ପ୍ରକୃତରେ ଏତେ ବଳିଷ୍ଠ ହେଇଥାନ୍ତା, ତାହେଲେ ଦେଶରେ ଯେତେ ମୁସଲିମ ଲୋକ ଥିଲେ ଭାରତବର୍ଷରେ ସମସ୍ତେ ତାଙ୍କୁ ସମର୍ଥନ କରିଥାନ୍ତେ। ସେ କ'ଣ କଲେ? ସେ କହିଲେ ଆମେ ଏକଥା କିଛି ମାନିବୁନୁ, ଆମେ ସେ ଆଗ୍ରିମେଣ୍ଟ ଯାହା ଥିଲା ଆମେ ତା ଦେହରୁ ଓହରି ଆସିବୁ କହିକିରି ସେମାନେ ଆହ୍ୱାନ ଦେଲେ, ବର୍ତ୍ତମାନ ଆମକୁ ଅଲଗା କର ଧର୍ମ ଆଧାରରେ, ଆମେ ସେଗୁଡ଼ା କିଛି ଶୁଣିବୁନୁ। ଯେତେବେଳେ ତାଙ୍କ କଥା ଦେଖିଲେ ଇଂରେଜମାନେ, ହଠାତ୍ କିନା କିଛି ଶୁଣୁନାହାନ୍ତି, ସବୁ କାମରେ ସେମାନେ ଅଛନ୍ତି। ଇଂରେଜମାନେ ଏକ ନମ୍ବର ଶତ୍ରୁ ଯାହା କହନ୍ତି, ସିଏ ସବୁ ଯାକ ମାଡ଼ଗୋଳ ଆ ଭିତରେ ଲଗେଇକିରି ସେମାନେ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ସିଏ ସେଠୁ କ'ଣ କଲା, ଜିନ୍ନା ଡାଇରେକ୍ଟ ଆକ୍ସନ୍ ଡେ ଅଗଷ୍ଟ 14 ତାରିଖ 1946, ହଁ, ଅଗଷ୍ଟ 16 1946 ମସିହା ସେ ଡାଇରେକ୍ଟ ଆକ୍ସନ୍ ଡେ ଦେଲେ।
ଅଗଷ୍ଟ 16 1900,
କ'ଣ ସେଥିରେ ସେ କରିଲେ ଦେଖନ୍ତୁ। ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ବେଙ୍ଗଲର ସେ ସୁରୱାଡ଼ି ବୋଲିକି ଯେଉଁ ଲୋକଟି ଥିଲେ, ସିଏ କ'ଣ କଲେ ନା ଯେଉଁଦିନ ହଣାକଟା ହେବ ତାଙ୍କର ଆଗରୁ ଯୋଜନା କରିଦେଇଥିଲେ। ଆପଣ ବିଶ୍ୱାସ କରିବେନି, 72 ଘଣ୍ଟା ଭିତରେ 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ହିନ୍ଦୁ ଲୋକଙ୍କୁ ସେମାନେ ସେଠି ହାଣିକିରି କଲିକତା ସହରର ବିଭିନ୍ନ ଜାଗାରେ ପକାଇଥିଲେ। ଫଟୋ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକମାନେ ଦେଖୁଛନ୍ତି। ଓଡ଼ିଶାରୁ ମଧ୍ୟ ଯାଇକିରି ସେଠି କଟନ ମିଲରେ କାମ କରୁଥିଲେ, ସୂତା କଳରେ କାମ କରୁଥିଲେ ଅନେକ, ପ୍ରାୟ 700 କି 1000 ଖଣ୍ଡେ ଓଡ଼ିଆ ଲୋକ ଯାଇ କାମ କରୁଥିଲେ। ତାଙ୍କୁ ମଧ୍ୟ ସେମାନେ ମଧ୍ୟ ଏଥିରେ ଶହୀଦ ହେଲେ। ଯାହା କହନ୍ତି, ଏମାନେ ଗୋଟେ ଏଡ଼େ ବଡ଼ ସଭା କରି ସେମାନେ ଯାଇକିରି ସମସ୍ତଙ୍କୁ ଛୁରୀ ମାରି ହତ୍ୟା କରିବାକୁ ଆରମ୍ଭ କଲେ। ଦେଖନ୍ତୁ, ଭାରତ ବିଭାଜନରେ ପ୍ରଥମ ହିଂସାକାଣ୍ଡ ଯୋଉଠୁ ଆରମ୍ଭ ହେଲା, ସେଇଟା ହେଉଛି ଏଇ କଲିକତାରୁ। ଏଇ ମୁସଲିମ ସମ୍ପ୍ରଦାୟ, ସେ ମୁସଲିମ ଲିଗର ନେତାମାନେ ହିଁ ତାକୁ ଆରମ୍ଭ କଲେ। ତାପରେ ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ଆଜ୍ଞା ନିଆଁ ଥରେ ଲାଗିଲେ ଚାରିଆଡ଼େ ବ୍ୟାପିଯାଏ, ପୁଣି ସାମ୍ପ୍ରଦାୟିକ ନିଆଁ।
ସେଇଟା ଚାରିଆଡ଼େ ବ୍ୟାପି କିନ୍ତୁ ଏଇ ଯୋଉ ଧର୍ମଭିତ୍ତିକ ବିଭାଜନ, ଏଇଟା କଣ ପୃଥିବୀର ଆଉ କୋଉଠି ହେଇଛି ନା କେବଳ ଭାରତରେ?
ବର୍ତ୍ତମାନ ସୁଦ୍ଧା ତ ଅନ୍ତତଃ ଏଭଳି ନାରକୀୟ କାଣ୍ଡ ପରିବେଶରେ କୋଉଠି କୋଉଠି ପୃଥିବୀରେ ଧର୍ମ ଆଧାରରେ ଗୋଟା ଦେଶ ହେଇଥିବ। ସମସ୍ତେ କହନ୍ତି ଆମକୁ ଅର୍ଥନୈତିକ କ୍ଷେତ୍ରରେ ବାଛି ବିଚାର କରୁଛନ୍ତି, ତେଣୁ ଆମେ ଆମର ଅଲଗା ହେଇଯିବୁ। ଆମର ମିନେରାଲ ରିସୋର୍ସେସ୍ ବହୁତ ଅଛି, ଆମେ ସ୍ୱାବଲମ୍ବନଶୀଳ ହେଇପାରିବୁ, ଆମେ ଅଲଗା ହେଇଯିବୁ। ଏଇ ଆଧାରରେ ଅନେକ ଜାଗାରେ ହେଇଛନ୍ତି।
ତ ବିଭାଜନ ପ୍ରସ୍ତାବକୁ ସେତେବେଳେ କଂଗ୍ରେସର କୋଉ କୋଉ ନେତାମାନେ ବିରୋଧ କରିଥିଲେ?
ଦେଖନ୍ତୁ ଆଜ୍ଞା, ସତ କଥା କହିବାକୁ ଗଲେ କେବଳ ମହାତ୍ମା ଗାନ୍ଧୀ ବିରୋଧ କରୁଥିଲେ ଶେଷ ପର୍ଯ୍ୟନ୍ତ। ଶେଷରେ ଅବଶ୍ୟ ତାଙ୍କ ବିରୁଦ୍ଧରେ କୁହାଯାଇପାରେ ଯେ କାହିଁକି ଆପଣ ସତ୍ୟାଗ୍ରହ କଲେନି। ମହାତ୍ମା ଗାନ୍ଧୀ ରାଜେନ୍ଦ୍ର ପ୍ରସାଦଙ୍କୁ ଡାକିକିରି କହିଲେ ଯେ ଏ ଯେଉଁ ପ୍ରସ୍ତାବ ଗୃହୀତ ହେଲା ବିଭାଜନ ପାଇଁ ସପକ୍ଷରେ, ମୁଁ ତ ସ୍ପଷ୍ଟ ଭାବରେ ଦେଖିପାରୁଛି ଏଥିରେ ଭୟଙ୍କର ବିପଦ ଆଗକୁ ମାଡ଼ି ଆସୁଛି। ରିପୋର୍ଟର ମାନେ ସାମ୍ବାଦିକ ମାନେ ଗାନ୍ଧୀଙ୍କୁ ପଚାରିଲେ, ଆପଣ କ'ଣ ତାହେଲେ ଏବେ ସତ୍ୟାଗ୍ରହ କରିବେ? ଗାନ୍ଧୀଙ୍କର ଉତ୍ତର ଥିଲା, କଂଗ୍ରେସ ଦଳ ଯଦି ପାଗଳାମି କରିବ, ପ୍ରଳାପିଆ କାମ କରିବ, ମୁଁ କ'ଣ ସେଥିପାଇଁ ମରିବି?
ସାର୍, ଆଉ ଗୋଟେ ଅଛି ଯେ ଭାରତ ବିଷୟରେ କିଛି ଜାଣିନଥିବା ସେତେବେଳେ ସାର୍ ରେଡକ୍ଲିଫ୍ ଆସିଥିଲେ ବିଭାଜନର ରେଖା ଟାଣିବା ପାଇଁ। ତ ଏହାକୁ କଂଗ୍ରେସ କ'ଣ ପାଇଁ ମାନେ ଏହାକୁ ସ୍ୱୀକାର କେମିତି କରିଥିଲା?
ଦେଖନ୍ତୁ, କଂଗ୍ରେସରେ ସତ କଥା କହିବାକୁ ଗଲେ ସେତେବେଳକୁ ପରିସ୍ଥିତି ଏମିତି ହେଇଥିଲା, କଂଗ୍ରେସର ଯେଉଁ ବଡ଼ ବଡ଼ ନେତାମାନେ ଥିଲେ, ଗାନ୍ଧୀଙ୍କୁ ଛାଡ଼ିଦେଲେ, ଗାନ୍ଧୀଙ୍କର କିଛି ଲୋଭ ନଥିଲା, କିଛି ନାହିଁ, ସେମାନେ ସବୁ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲେ, କିଏ ପ୍ରଧାନମନ୍ତ୍ରୀ ହେବେ, କିଏ ଗୃହମନ୍ତ୍ରୀ ହେବେ, କିଏ କ୍ଷମତାକୁ ସେମାନେ ଅତି ପାଖରୁ ପାଇଯିବେ ବୋଲିକି ଭାବିଥିଲେ। ତେଣୁ ଆପଣ ଦେଖିବେ ସେମାନେ ଆଉ ବିରୋଧ କଲେନି। ଯେତେବେଳେ ଦେଶ ଭାଙ୍ଗିବାକୁ ବସିଲାଣି, ଆଉ ବିରୋଧ କରୁନାହାନ୍ତି। ଏବଂ ଗାନ୍ଧୀଙ୍କ କଥା, ଗାନ୍ଧୀଙ୍କୁ ସେତେବେଳେ ଇତିହାସରେ ଯାହା ଲେଖା ହେଇଛି ସେଥିରୁ ଯଦି ଆପଣ ବିଶ୍ଳେଷଣ କରିବେ, ଗାନ୍ଧୀଙ୍କୁ ସେମାନେ ଯାହା କହନ୍ତି ପୁରା ଏକ ଘରିକିଆ କରିଦେଇଥିଲେ। ଆଉ ଗାନ୍ଧୀଙ୍କ ସତେ ଯେମିତି ସେମାନେ ଭାବୁଥିଲେ ଗାନ୍ଧୀ ଅଚଳ ଦୋଣି, ଆଉ ତ ମିଳିବାର ତାଙ୍କର ଆବଶ୍ୟକତା ନାହିଁ, ଅଚଳ ଦୋଣି ଭଳିଆ ତାଙ୍କୁ ସେ ଆଡ଼େଇ ଦେଇଥିଲେ।
ଆଉ କିଛି ତାଙ୍କର ଆଉ କିଛି ଆବଶ୍ୟକତା ନାହିଁ ବା କିଛି ସାର୍, ଶେଷରେ ଆଉ ଗୋଟେ କଥା ଯେ ଏଇ ଯୋଉ ବିଭାଜନର ବିଷ ମଞ୍ଜିର ଯୋଉ ପ୍ରଭାବଟା ଏବେ ବି କିଛି ନା କିଛି ଭାବରେ, କିଛି ରୂପରେ ଆପଣଙ୍କୁ ମାନେ ଦେଖିବାକୁ ମିଳୁଛି, ତ ଅନେକ ପିଢ଼ି ଧରି ବି ଏହା ବି ସହିବାକୁ ପଡ଼ିବ। ଏହା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ସ୍ୱାଧୀନତା ଆନ୍ଦୋଳନ, ସ୍ୱାଧୀନତା ସିନା ଭାରତବର୍ଷକୁ ମିଳିଲା, ଦେଶ ବିଭାଗ ହେଲା, ସେ ଯେଉଁ ଘା ସେତେବେଳେ ଯେଉଁ ହିଂସାକାଣ୍ଡ ହେଇଥିଲା, ସେଥିରୁ ଯେଉଁ ଧାରା ଦେଶ ଉପରେ ଯେଉଁ ଘା ହେଇଛି, ଏକଥା ସ୍ୱୀକାର କରିବାକୁ ପଡ଼ିବ ଯେ ଆଜି 2022 ମସିହାରେ ସେ ଘା ଏପର୍ଯ୍ୟନ୍ତ ପୁରା ଭଲ ହେଇନାହିଁ।
ଆତ୍ମାକୁ ପୁରା ବାଧିଥିଲା।
ଆଧୁନିକ ଯୁଗରେ ଧର୍ମ ଆଧାରରେ କୌଣସି ଦେଶ ଏକରେ ବିଭାଜନ ହେବା, ଇଏ ତ ସବୁଠୁ ଘୃଣ୍ୟ ଚିନ୍ତାଧାରା। ଯେତେ ବିଶେଷଜ୍ଞ ଅଛନ୍ତି ସେମାନେ ତ ଘୃଣ୍ୟ ଚିନ୍ତାଧାରା, କିନ୍ତୁ ଆଜିକା ଦିନରେ ସେ ଘା ଏପର୍ଯ୍ୟନ୍ତ ଭଲ ହେଇନି।
କିନ୍ତୁ ସେଇ ପୁରୁଣା ଜିନିଷକୁ ଆମେ ଭାବିବା ଯେ ସେଇଗୁଡାକୁ ମନେ ପକେଇକି ଆମେ ସେଟା ପୁନରାବୃତ୍ତି ନ ହଉ ବୋଲି ଆମେ ନିଶ୍ଚୟ ଚେଷ୍ଟା କରିବା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶେଷ କଥା ଏତିକି କହିବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଯୋଉ ଉଦ୍ୟମ କରିଛନ୍ତି, ଇଏ କେବଳ ଏଇ ଘାକୁ ମଲମ ଦେଇ ଭଲ କରିବା ପାଇଁ ଗୋଟେ ଉଦ୍ୟମ।
ସେଇଟା ନିଶ୍ଚିତ ଭାବେ ପ୍ରଶଂସନୀୟ। ଆଉ ଏଇଟାକୁ ଆମକୁ ବାନ୍ଧିକି ଧନ୍ୟବାଦ ସାର୍, ଆପଣ ଆସିଲେ ଆଉ ଆମ ବିଭାଜନ ବିଭୀଷିକା ଉପରେ ଅନେକ କଥା କହିଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ନମସ୍କାର।